ସାଧାରଣତଃ ପ୍ରେମର ପରିଭାଷାକୁ ଅନ୍ୟଠୁ ଉଗାଳିବା ପାଇଁ ଆମେ ଓଡ଼ିଆମାନେ ଯାହାଙ୍କର ନାଁ ନେଇଥାଉ ଆଉ ତାଙ୍କ ସିନେମାରୁ ହିଁ I love you ଟିଏ ଶୁଣିଥାଉ। I love you journey start ହେଇଥିଲା, ଏବେ ଲଭ୍ you London. ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଇଟିଭି ଭାରତକୁ। ଯେମିତିକି ଆମେ ଲଭ୍ର ପରିଭାଷା ଭିତରେ ଆପଣଙ୍କ ସିନେମାକୁ ବହୁତ ପସନ୍ଦ କରିଥାଉ, ମୁଁ ବି ମଧ୍ୟ ପସନ୍ଦ କରେ। I love your ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଏବେ ଲଭ୍ you London. ସବୁବେଳେ ଆପଣଙ୍କୁ ଦେଖିଛୁ ଯେ ସିନେମା ଭିତରେ ଦେଇକି ଆପଣ ଭଲ ପାଇବାର ସିନେମା କରିଛନ୍ତି, କିନ୍ତୁ ଏଥର ଲଣ୍ଡନକୁ ଲଭ୍ you କହିଛନ୍ତି। କ'ଣ ରହିଛି ସିନେମା?
ଆଜ୍ଞା, ପ୍ରଥମତଃ ଆପଣଙ୍କୁ ବହୁତ ଧନ୍ୟବାଦ ଏବଂ ଆପଣଙ୍କର ସବୁ ଦର୍ଶକମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା। ଲଭ୍ ଇନ୍ ଲଣ୍ଡନ ସିନେମା ଗୋଟେ ସାଧାରଣ ଲଭ୍ ଷ୍ଟୋରି ବୋଲି କହିଲେ ଭୁଲ ହେଇଯିବ। ବହୁତ ବଢ଼ିଆ ଟ୍ୱିଷ୍ଟ ରହିଛି ଫିଲ୍ମରେ ଏବଂ ଅତି ସୁନ୍ଦର କାହାଣୀକୁ ନେଇକି ନିର୍ମାଣ ହେଇଛି Love in London. Original story ଏବଂ ଲେଟେଷ୍ଟ ଟେକ୍ନିକାଲିଟିସ୍କୁ ୟୁଜ୍ କରାହେଇଛି, ଟେକ୍ନୋଲୋଜିସ୍କୁ ୟୁଜ୍ କରାହେଇଛି ଫିଲ୍ମରେ। ଆଉ ଫିଲ୍ମଟି ଦେଖିଲେ ଗର୍ବ ଲାଗିବ କି ହଁ, ଗୋଟେ ଓଡ଼ିଆ ସିନେମା ଏଭଳି ଧରଣର ହେଇଛି। ବସ୍, ଷ୍ଟୋରିଟି ଏମିତିଆ କି ମାନେ ପୁରା ଫ୍ୟାମିଲି ଏକାଠି ବସି ଦେଖିପାରିବେ। ଆଉ ଫିଲ୍ମର ଯେଉଁ USP ରହିଛି, ସେଇଟା ଫିଲ୍ମ ଦେଖିଲା ପରେ ହିଁ ଲୋକ ଜାଣିପାରିବେ କ'ଣ।
ଲଣ୍ଡନକୁ ଲଭ୍ ହେଇଛି ନା ଲଣ୍ଡନରେ ଲଭ୍ ହେଇଛି?
ଜଣକୁ ଲଣ୍ଡନ ସହିତ ଲଭ୍, ଜଣକୁ ଲଭ୍ ଯିଏକି ଲଣ୍ଡନ ସହିତ କନେକ୍ଟେଡ଼, ଏବଂ ତାପରେ ଆଉ ଦୁଇ ଜଣ ଯିଏକି ଲଣ୍ଡନ ଗଲେ ହିଁ ଲଭ୍ ତାଙ୍କୁ ମିଳିବ। କିଛି କାହାଣୀ ସେଇଭଳିଆ। ତ I can't reveal everything, ତ ସେଥିପାଇଁ ମୁଁ ଏପଟ ସେପଟ କରି କନଫ୍ୟୁଜିଂ ୱେରେ କହିଲି।
ନିଶ୍ଚିତ ଭାବରେ। ତ ଯେମିତି ଆପଣ କହୁଥିଲେ କି କନଫ୍ୟୁଜ୍ ଅଛି, ଲୋକମାନେ ଦେଖିଲେ ହିଁ ଯେଉଁ ରିଭିଲ୍ଟା ଆପଣ କରିବା ପାଇଁ ଚାହୁଁଛନ୍ତି ସେଇଟା ଜାଣିବେ। ତେବେ ଏଇ ଯେଉଁ ଲଭ୍ ଭିତରେ ଦେଇକି ଆପଣ ସବୁବେଳେ କୁହନ୍ତି କି ଯେ ସମସ୍ତଙ୍କୁ ମୁଁ ଭଲ ପାଏ, ସ୍ପେଶିଆଲି ମୁଁ ଓଡ଼ିଶାର ଦର୍ଶକମାନଙ୍କୁ ବେଶୀ ଭଲ ପାଏ। ଏବେ ଯେତେବେଳେ ଆମେ ଦେଖୁଛେ, ଆମେ କହିପାରିବାନି ଯେ ଓଡ଼ିଆ ସିନେମାର ଏବେ ଧାରା ପରିବର୍ତ୍ତନ ହେଉଛି, ଆମେ କହିପାରିବା ଯେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଫେରୁଛି। କାରଣ ଆପଣମାନେ ଯେତେବେଳେ ସିନେମା କରୁଥିଲେ, ସୁପରଷ୍ଟାର ହିସାବରେ ଯାଇଥିଲେ। ଏବେ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସେମାନଙ୍କ ଭିତରେ ବି ଗୋଟେ ଚାର୍ମ ଅଛି, କିନ୍ତୁ ସେମାନେ କେଉଁଠି ନା କେଉଁଠି ତାଙ୍କ ସଫଳତାକୁ ଖୋଜି ପାଉନାହାନ୍ତି। କିନ୍ତୁ ଏବେ ଯେତେବେଳେ ପୁଣି ଥରେ ଓଡ଼ିଆ ଦର୍ଶକ ସ୍ପେଶିଆଲି ମାନେ ଓଡ଼ିଆ ପ୍ରତି ସ୍ପୃହା ରଖିଛନ୍ତି ବା ଓଡ଼ିଆ ସିନେମା ଦେଖିବାକୁ ଯାଉଛନ୍ତି, ଅନୁଭବ ମହାନ୍ତି ଯାହାଙ୍କ ପ୍ରତି ଅନେକ ବିଶ୍ୱାସ ରହିଛି, ଭଲ ପାଇବା ରହିଛି, ତାଙ୍କ ସିନେମାଟି ଦର୍ଶକଙ୍କର ସେଇ ହୃଦୟକୁ ଟଚ୍ କରିପାରିବ?
ଆଜ୍ଞା, ପ୍ରଥମତଃ ମୁଁ ଗୋଟେ ଜିନିଷଟା କହିବାକୁ ଚାହିଁବି ଭେରି କ୍ଲିଅରଲି, କ୍ୟାଟେଗୋରିକାଲି କି ଓଡ଼ିଆ ସିନେମା ଯେଉଁ ପୁଣି ଲୋକଙ୍କୁ ପସନ୍ଦ ଆସିବା ଆରମ୍ଭ ହେଇଛି ପୂର୍ବ ଭଳିଆ, ସେଥିରେ ଗଣମାଧ୍ୟମର ବହୁତ ଭୂମିକା ରହିଛି। ଆପଣମାନଙ୍କର ସେଥିରେ ଯେଉଁ କଣ୍ଟ୍ରିବ୍ୟୁସନ୍ ଅତୁଳନୀୟ ସେଇଟା। So I would like to thank you all from the core of my heart. ଗୋଟେ ଓଡ଼ିଆ କଳାକାର, ସିନେମା କଳାକାର ହିସାବରେ ଏବଂ ସିନେ ପ୍ରେମୀ ହିସାବରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଓଡ଼ିଆ ଦର୍ଶକ ହିସାବରେ ବି। ତା ସହିତ ମୋ ଫିଲ୍ମ କଥା ଯେତେବେଳେ ଆପଣ କହୁଛନ୍ତି, ସୋ ମୁଁ ମୋ ଫିଲ୍ମକୁ ନେଇକି ଏକ୍ସାଇଟେଡ଼ ଯେତିକି ଥାଏ, ତାଠୁ ଅଧିକ ମୁଁ ନର୍ଭସ୍ ବି ଥାଏ, because ଗୋଟେ ରେସ୍ପନ୍ସିବିଲିଟି ଥାଏ କି ଫିଲ୍ମ କେମିତି ଭଲ ହେବା ଦରକାର, ଫିଲ୍ମରେ କୌଣସି ଲାକୁନାସ୍ ନ ରହିଯାଉ, କେଉଁଠି ଲୁପ୍ ହୋଲ୍ ନ ରହିଯାଉ ବା ଏମିତି କିଛି ନ ହେଇଯାଉ ଯେଉଁଟା ଦର୍ଶକଙ୍କୁ ପସନ୍ଦ ନ ଆସୁ। ବଟ୍ ଆମେ ମଣିଷ ଯେତେବେଳେ, ତ ସେଠି ଆମେ 100% ତ ଦେବା ଆମ ତରଫରୁ। ଫିଲ୍ମ କ'ଣ ହେବ କ'ଣ ନ ହେବ ସେଇଟା ସମୟ କହିବ। ଗୋଟେ ଅତି ସୁନ୍ଦର ସିନେମାଟେ ନିର୍ମାଣ କରିବା ପାଇଁକି ଆମ ଡାଇରେକ୍ଟର ଚେଷ୍ଟା କରିଛନ୍ତି, ପୁରା ଟିମ୍ ଚେଷ୍ଟା କରିଛୁ ଆଣ୍ଡ ତିଆରି ହେଇଛି ବି ସେଇଭଳିଆ। ଦୃଢ଼ ବିଶ୍ୱାସ କି ଫିଲ୍ମ ସମସ୍ତଙ୍କୁ ଭଲ ଲାଗିବ।
ହଁ, ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିବ। ତ ଗୋଟେ ବଡ଼ କଥା, ଆପଣ ଯେମିତି କହିଲେ କି ସବୁ ସିନେମା ଗୋଟେ ଭାଗ୍ୟ ନେଇକି ଆସିଥାଏ, କିନ୍ତୁ ଆମେ ଯେଉଁ ସବୁବେଳେ କହୁଛେ ଗୋଟେ କପି କଲଚରର ଟ୍ରେଣ୍ଡ, ଆପଣଙ୍କର ଏ ସିନେମା ସେଇ କପି କଲଚର ଟ୍ରେଣ୍ଡକୁ ଫଲୋ କରୁଛି ନା ମୌଳିକ କାହାଣୀ ରହିଛି?
Absolutely original story, Love in London. ଆଉ ମୁଁ ୟା ପୂର୍ବରୁ ବି ଅନେକ ଥର କହିଥିଲି, ଏବେ ବି କିଛି ଦିନ ତଳେ ବହୁତ କ୍ଲିଅରଲି, କ୍ୟାଟେଗୋରିକାଲି ମୁଁ ମେନସନ୍ କରିଥିଲି ମୋ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ ବି ଆଉ ମୋର ଗୋଟେ ଦୁଇଟା ଇଣ୍ଟରଭ୍ୟୁରେ ବି କି ମୁଁ ଓରିଜିନାଲ୍ ସ୍କ୍ରିପ୍ଟରେ ହିଁ କାମ କରିବି। I will not work in any remakes anymore. ତା ମାନେ ନୁହେଁ କି ମୁଁ ୟା ପୂର୍ବରୁ ଓରିଜିନାଲ୍ ଷ୍ଟୋରିରେ କରିନାହିଁ କେବେ ବି, ବଟ୍ ଏବେ I have made it a point କି ମୁଁ ଓରିଜିନାଲ୍ ସ୍କ୍ରିପ୍ଟରେ ହିଁ କାମ କରିବି, ଯାହାଦ୍ୱାରା କି ମାନେ I can take my industry to a different level. ଆମ ଫିଲ୍ମକୁ ରିମେକ୍ କରାଯାଉ ବାହାରେ ଯଦି ଭଲ ଚାଲିଲା ଏବଂ ଆମ ଦର୍ଶକମାନେ ଯେଉଁଟା ଚାହୁଁଛନ୍ତି ସେଇଟାକୁ ଆମେ ତାଙ୍କୁ ଯୋଗାଇ ଦେବାଟା ହେଉଛି ଆମ କର୍ତ୍ତବ୍ୟ, ଆମ ଧର୍ମ।
ନିଶ୍ଚିତ ଭାବରେ। ତ ଇଏ ତ ଥିଲା ଫିଲ୍ମର ପାର୍ଟ। ଆପଣ ଯେମିତି କହୁଥିଲେ କି ଗୋଟେ ସୁନ୍ଦର କାହାଣୀଟିଏ ଆଉ ଅରିଜିନାଲ୍ କାହାଣୀଟିଏ ବି ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ, କାରଣ ଯେତେବେଳେ କନସେପ୍ଟ ଭଲ ଥାଏ, ତା ସହିତ ଚରିତ୍ରକୁ ଲିଭଉଥିବା ମଣିଷ ବି ସମସ୍ତଙ୍କର ପ୍ରିୟ ହେଇଥାନ୍ତି। ତ ନିହାତି ଭାବରେ ସବୁ ସିନେମା ଭଲ ହେଇଥାଏ। ଆ ଭିତରେ ଆପଣ ମଧ୍ୟ ସିନେମାକୁ ଯେତିକି ଭଲ ପାଆନ୍ତି, ନିଜ ପରିବାରକୁ ମଧ୍ୟ ତାଠୁ ଅଧିକା ଭଲ ପାଆନ୍ତି, କାରଣ ଆମେ ଦେଖିଛୁ ସବୁବେଳେ ଆପଣ ଆପଣଙ୍କ ବାପାଙ୍କ କଥା କୁହନ୍ତି, ପରିବାର କଥା କୁହନ୍ତି। ଏବେ ଘରେ ସମସ୍ତେ କେମିତି ଅଛନ୍ତି?
ମୁଁ ମୋର ପରିବାର ସହିତ ଅଛି, ସେଇଟା ମୋ ପାଇଁ ବଡ଼ କଥା। ହଁ, ବହୁତ ଅନିଚ୍ଛା ସତ୍ତ୍ୱେ ବହୁତ ବ୍ୟାଡ଼୍ ଆଉ ପେନଫୁଲ୍ ଫେଜ୍ ଦେଇକି ଗତି ଆମେ କରିଆସୁଛୁ। ଗତ 3-3.5 ବର୍ଷ ଉପରେ ହେଇଗଲାଣି। ତା ପୂର୍ବରୁ ଅନେକ ବର୍ଷରୁ କରିଆସୁଥିଲୁ, ବଟ୍ ଆପଣମାନେ ଜାଣିବାରୁ ହେଇଗଲାଣି, 3-3.5 ବର୍ଷ ହେଇଗଲାଣି, ଯେଉଁଟାକି has been the worst phase of my life. ତ ଏବେ ସମୟ ଆସ୍ତେ ଆସ୍ତେ ବଦଳିଲା ଭଳିଆ ଲାଗୁଛି ଏବଂ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଯେଉଁଭଳି ଭାବରେ ମିଳୁଛି, ଆଶା ଓ ବିଶ୍ୱାସ କି ଘର ଲୋକ ଭଲରେ ରହିବେ। ଆଉ ଯେଉଁଦିନ ସେମାନେ ଖୁସି ହେଇଯିବେ ଭଲରେ ଏବଂ ସୁସ୍ଥ ହେବେ, ମନ ଖୋଲିକି ହସି ପାରିବେ, that will be the biggest and greatest day of my life ଆଜ୍ଞା।
ନିଶ୍ଚିତ ଭାବରେ। ତ ଆଲୋଚନା, ପର୍ଯ୍ୟାଲୋଚନା ଆଉ ସମାଲୋଚନା ଭିତରେ ଗୋଟେ ମଣିଷ ପରଫେକ୍ଟ ମଣିଷ ହେଇଥାଏ ବା ଗୋଟେ ରାଜନେତା ଗୋଟେ ସୁପର ରାଜନେତା ଭାବରେ ଗଣିତ ହେଇଥାଏ। ସେମିତି ମାନେ ଭଲ ପାଇବା, ତାଳି, ଗାଳି ଏସବୁକୁ ନେଲେ ଜଣେ ସୁପର ଷ୍ଟାର ମଧ୍ୟ ହେଇଥାନ୍ତି। ଆପଣ ଦୁଇଟା ଭିତରୁ କାହାକୁ ବେଶୀ ଭଲ ପାଆନ୍ତି ନା ପାରାଲାଲି ଯିବା ପାଇଁ ସବୁବେଳେ ପସନ୍ଦ କରନ୍ତି?
ଆଜ୍ଞା, ମୁଁ ମୋ ତରଫରୁ ସବୁବେଳେ ଚେଷ୍ଟା କରିଛି କେମିତି ବାଲାନ୍ସ କରିକି ଦୁଇଟାକୁ ଅନର୍ କରିବି, ଦୁଇଟା ଦାୟିତ୍ୱରେ ଯେହେତୁ ମୁଁ ଥିଲି, ଅଛି। ବଟ୍ ସ୍ପେଶାଲି ମୁଁ ଲୋକସଭା ଜିତିଲା ପରେ ମୁଁ ଫିଲ୍ମସ୍ ବିଲକୁଲ କରିନଥିଲି। ମୋର ଜନସାଧାରଣଙ୍କ ପାଇଁ, ମୋର ଭୋଟର୍ସମାନଙ୍କ ପାଇଁ କିଛି କାମ କରିବା ପାଇଁକି। ମୁଁ ପାର୍ଲାମେଣ୍ଟରେ ମୋ ପାର୍ଟିସିପେସନ୍ ସବୁବେଳେ ଭଲ ରଖିବା ପାଇଁ ଚେଷ୍ଟା କରିଛି। ମୋର ନମ୍ବର ଅଫ୍ କ୍ୱେଶ୍ଚନ୍ସ, ମୋ ନମ୍ବର ଅଫ୍ ଡିବେଟ୍ସ, ମୋ ନମ୍ବର ଅଫ୍ ଡେଲିବରେସନ୍ସ, ମୋ number of participation has always been good, that's what I feel. ଯଦି ହଁ, କୋଭିଡ଼ ଯଦି ହେଇନଥାନ୍ତା ବା MP LAD ଯଦି ବନ୍ଦ ହେଇନଥାନ୍ତା 2 ବର୍ଷ, ତାହେଲେ ଆହୁରି ବହୁତ କିଛି ମୁଁ ମୋର ଜନସାଧାରଣ ପାଇଁ କରିପାରିଥାନ୍ତି, ଭୋଟର୍ସମାନେ କରିପାରିଥାନ୍ତି। It was an unfortunate phase for me, bad experience, but ମୋତେ ଲାଗୁଛି ସମୟ ସବୁ ଠିକ୍ କରିଦେବ। ଆଉ ଲୋକଙ୍କ ସେବା କରିବା ପାଇଁକି ଜରୁରୀ ନାହିଁ କି ଜଣେ ଜଣେ ପଦ ପଦବୀରେ ହିଁ ଥିବା ଦରକାର। ହଁ, that helps a lot, but ସେବା କରିବା ପାଇଁକି ମୁଁ I don't expect କି ନାଇଁ ଏମିତି ହେଲେ ହିଁ ମୁଁ ସେବା କରିପାରିବି। ସେବା ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବି ଆଜ୍ଞା। I will continue doing that.
ନିଶ୍ଚିତ ଭାବରେ। ତାହେଲେ ଦୁଇଟାକୁ ନେଇକି ଆପଣ ଆଗକୁ ଯିବେ, ଯେଉଁଟା ଯେତେବେଳେ ଆବଶ୍ୟକତା ରହିଛି ସେ ଆବଶ୍ୟକତା ଧରିକି ଆପଣ ଆଗକୁ ନିଶ୍ଚିତ ଭାବରେ ଯିବେ। ତେବେ ଏସବୁ ଭିତରେ ଆପଣ ଯେମିତି କହୁଥିଲେ କି ଯେହେତୁ ସେବା ମନୋବୃତ୍ତି ଥିଲା ଆଉ ଗୋଟେ ପ୍ଲାଟଫର୍ମ ଆପଣଙ୍କୁ ମଧ୍ୟ ଯୋଗାଉଥିଲା ଯେ ଲୋକସଭା ସାଂସଦ ଭାବରେ ଆପଣ ଥିଲେ, ସେଥିପାଇଁ ସିନେମାକୁ ଛାଡ଼ି ଦେଇଥିଲେ। ଏବେ ଯେତେବେଳେ ପୁଣି ଥରେ ସିନେମାକୁ ଆପଣେଇଛନ୍ତି ଆଉ ଆଗକୁ କିଛି ଲଭ୍ ଇନ୍ ଲଣ୍ଡନ ପରେ ପ୍ଲାନ୍ ଅଛି, ସ୍ପେଶିଆଲି ମୁଁ ଦେଖିଛି ଲୋକମାନଙ୍କ କ୍ରେଜ୍ ଥାଏ ଆପଣଙ୍କର ରାବଣ ପାଇଁ। ତ ମୁଁ ଏଇଟା ତ କହିବି ଯେ ରାବଣ କେବେ ଆସୁଛି ବା ରାବଣକୁ ନେଇକି କ'ଣ ଆପଣଙ୍କର ରହିଛି, ସେଇଟା ଟିକେ ରିଭିଲ୍ କରନ୍ତୁ।
ଲଭ୍ ଇନ୍ ଲଣ୍ଡନ ବର୍ତ୍ତମାନ ମୋର ଫର୍ଷ୍ଟ ପ୍ରାୟୋରିଟି। ସେ ଫିଲ୍ମ କେମିତି ବହୁତ ବଢ଼ିଆରେ ରିଲିଜ୍ ହଉ, ବହୁତ ଭଲ ରେସ୍ପନ୍ସ ପାଉ, ଭଲ ହିଟ୍ ହଉ, ମୋ ପ୍ରଡ୍ୟୁସର ପଇସା ତାଙ୍କର ଫେରି ପାଆନ୍ତୁ, ମୋ ଡାଇରେକ୍ଟର ସାଟିସ୍ଫ୍ୟାକ୍ସନ୍ ପାଆନ୍ତୁ ତାଙ୍କର ପରିଶ୍ରମର, ଏଣ୍ଟାୟାର ଟିମ୍ ଖୁସି ହୁଅନ୍ତୁ, ଏନ୍ଜୟ କରନ୍ତୁ ଏବଂ ଦର୍ଶକମାନଙ୍କୁ ଫିଲ୍ମ ପସନ୍ଦ ଆସିଯାଉ। ତାପରେ ଡେଫିନେଟଲି ରାବଣ ଫିଲ୍ମର ଟିଜର ବି ଆମେ ଲଞ୍ଚ କେବେଠୁ କରିବା କଥା ଥିଲା, କିଛି ଟେକ୍ନିକାଲ କରେକ୍ସନ୍ସ ନେଇକି ଆଗେ ଅଟକିଥିଲା, but now the teaser is all set, ଆମ ପାଖରେ ପୁରା ରେଡ଼ି ହେଇକି ଅଛି। ବଟ୍ ଯେହେତୁ ଲଭ୍ ଇନ୍ ଲଣ୍ଡନଟାକୁ ଆମେ ପ୍ରାୟୋରିଟାଇଜ୍ କରିକି ରଖିଛୁ, ସେଥିପାଇଁ କି ଲଭ୍ ଇନ୍ ଲଣ୍ଡନର ଥିଏଟ୍ରିକାଲ ରିଲିଜ୍ ଟ୍ରେଲର ଯେଉଁଟା, ତାର ଟ୍ରେଲର ବା ସୋସିଆଲ ମିଡ଼ିଆ ରିଲିଜ୍ ଟ୍ରେଲର 11 ଜାନୁଆରୀ 2023ରେ ହେବ। ତା ପରକୁ we will find a suitable date ଯେଉଁଥିରେ ଆମେ ରାବଣର ଟିଜର ଲଞ୍ଚ କରିବୁ। ଆଣ୍ଡ ରାବଣ ଫିଲ୍ମ ନିହାତି ହେଉଛି, ଆଉ ଯେମିତି ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ରହିଛି, ସେ ଏକ୍ସପେକ୍ଟେସନ୍ସକୁ ଛୁଇଁଲା ଭଳିଆ ହିଁ ହେବ ଫିଲ୍ମ।
ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ପଚାରିବିନି 2023 କେମିତି ରହିଥିଲା, କାରଣ ଅଲରେଡ଼ି ସମସ୍ତେ ପଚାରି ସାରିଛନ୍ତି। ଆଉ ଯେହେତୁ ଆପଣ ସୁପରଷ୍ଟାର, ତା ସହିତ ମଧ୍ୟ ରାଜନେତା, ଆପଣଙ୍କର କିଛି ନା କିଛି ଘଟଣା ସ୍ପେଶିଆଲି ଆମମାନଙ୍କ ଥ୍ରୁରେ ତ ବାହାରକୁ ଆସିଯାଏ, କେମିତି କଟିଛି ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ 2023 କଥା ଯଦି ଆମେ କହିବା, ତ କେମିତି କ'ଣ ପ୍ଲାନ୍ ରଖିଛନ୍ତି ଆଉ କେତେ ଭଲ କଟିବ ବୋଲି ଭାବୁଛନ୍ତି?
2023 ପାଇଁକି ବହୁତ ଆଶାବାଦୀ ଅଛୁ ମୁଁ, ମୋ ପରିବାର, ମୋର ବନ୍ଧୁମାନେ, କି କିଛି ଭଲ ଖବର ନେଇକି ଆସିବ, କିଛି ଭଲ ସୂଚନା ନେଇକି ଆସିବ ଏବଂ ସମସ୍ତଙ୍କ ମନରେ କିଛି ଖୁସି ନେଇକି ଆସିବ। ଆଉ I think ଯେତକ ପେନ୍, ଯେତକ ଷ୍ଟ୍ରଗଲ୍, ପେନ୍ ଆଉ ଷ୍ଟ୍ରଗଲ୍ ସବୁବେଳେ ତ ଲାଇଫ୍ରେ ରହିବା କଥା କିଛି କିଛି ମାତ୍ରାରେ, ବଟ୍ ଯେଉଁ ମାତ୍ରାରେ, ଯେଉଁ ଅତ୍ୟଧିକ ମାତ୍ରାରେ ଥିଲା, ସେଇଟା ଯେଉଁଦିନ ପୋଛି ହେଇଯିବ, ସେଇଟା that will be a new year, that will be my new birth, ଯେଉଁଟା ମୁଁ କହିଛି ଏରେ। ସୋ ସେଇ ଦିନଟାକୁ ଅପେକ୍ଷା କରିଛୁ ଆଜ୍ଞା। ଆଣ୍ଡ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ କି 2023 ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁକି ନୂଆ ଚିନ୍ତାଧାରା, ନୂଆ ଖୁସି, ନୂଆ ଜର୍ଣ୍ଣି ନେଇକି ଆସୁ ଏବଂ ସମସ୍ତେ ନୂଆ ଧାରାରେ ଆଗେଇ ଚାଲନ୍ତୁ, ଦୁଃଖ କଷ୍ଟରୁ ଏକଦମ ଦୂରରେ ରୁହନ୍ତୁ।
ନୂଆ ସିନେମା ବି ଆସିବ।
ୟେସ୍, ନୂଆ ସିନେମା ଅଫକୋର୍ସ ଆସୁଛି, ଆସିବ। ଆଉ ଯେଉଁ ଯେଉଁ ଜିନିଷଠୁ ମୁଁ ବହୁତ ଷ୍ଟ୍ରଙ୍ଗଲି କନେକ୍ଟେଡ଼ ମୋ ଫ୍ୟାନ୍ସମାନଙ୍କୁ ନେଇକି, ମୋର ଓଡ଼ିଶାବାସୀଙ୍କୁ ନେଇକି, ସୋ ତାକୁ I will definitely give more priority and more focus.
ନିଶ୍ଚିତ ଭାବରେ ଆପଣ ଅନେକ ସଂଘର୍ଷ କରି ଗୋଟେ ଭଲ ଅଭିନେତା ହେଇଛନ୍ତି, ତାପରେ ଭଲ ରାଜନେତା ମଧ୍ୟ ହେଇଛନ୍ତି, ଦୁଇଟାକୁ ବାଲାନ୍ସ କରି ମଧ୍ୟ ଆପଣ ଚାଲୁଛନ୍ତି। ସେଇ ସଂଘର୍ଷ ଭିତରେ ଯେତେବେଳେ ଆପଣ ଅନେକ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି ଆଉ ଆପଣଙ୍କୁ ମଧ୍ୟ ଅନେକ ନିଜର ଉଦାହରଣ ବୋଲି ଭାବନ୍ତି, ଯେମିତିକି ଆମେ କହିବା ଯଦି ଆପଣ ଫିଟନେସ୍କୁ ନେଇକି ଅନେକ ଆମେ ଦେଖିଛୁ ଯେ ଯେଉଁମାନେ ରହିଛନ୍ତି ୟୁଥ୍ ଜେନେରେସନ୍, ସେମାନେ ଆପଣଙ୍କ ସହିତ ଫଟୋ ଉଠାଇବା ପାଇଁ ରହନ୍ତି, ଆପଣଙ୍କୁ ଜିମ୍ସର ଟିପ୍ସ ନେବା ପାଇଁ ଆସନ୍ତି। ତା ଭିତରେ ଆପଣ ଆପଣଙ୍କ ଲାଇଫ୍ରେ ଯେଉଁ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି ଆଉ ସ୍ପେଶାଲି ସିନେମାରେ ମଧ୍ୟ ଆପଣ ଯାହା କରିଛନ୍ତି, କ'ଣ କହିବେ ଆପଣଙ୍କର ସିନେ ଦର୍ଶକଙ୍କ ପାଇଁ? ଆଉ ତା ସହିତ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ସେ କଟକିଆ ହୁଅନ୍ତୁ, କାରଣ ସବୁବେଳେ ଆପଣଙ୍କ ଭିତରେ ଯେଉଁ କଟକର ଛୁଙ୍କଟା ଥାଏ, ଗୋଟେ ନିଜର ମଣିଷ ପରି ଆପଣ ସବୁ କଟକ ଛୁଆଙ୍କୁ ବେଶୀ ଭଲ ପାଆନ୍ତି ଆଉ ସବୁବେଳେ ଗୋଟେ ସାଧାରଣ ମଣିଷ ପରି ସମସ୍ତଙ୍କ ସହିତ ବିହେଭ୍ କରିଥାନ୍ତି। ସେ ଦୁଇ ସ୍ତରର ଲୋକଙ୍କ ପାଇଁ ଆପଣ କ'ଣ କହିବେ ବା ଦୁଇ ବର୍ଗର ଲୋକଙ୍କ ପାଇଁ?
ମୁଁ କଟକରେ ଜନ୍ମ, ସେଥିପାଇଁ ସବୁବେଳେ ମୁଁ ଗର୍ବିତ ରହିବି ଏଥିରେ, ମାନେ ଖାଣ୍ଟି କଟକିଆ। ବଟ୍ ଆପଣ ଯଦି ମୋର ରାଜ୍ୟସଭାର ସ୍ପିଚ୍ ଦେଖିବେ, ପ୍ରଥମ ମେଡେନ୍ ସ୍ପିଚ୍ ଯେଉଁଟା ମୁଁ ଦେଇଥିଲି, ଯେଉଁ ପଦଟି ମୁଁ କହିଥିଲି ସେଇଟା ହେଉଛି ନିରାଟ ସତ୍ୟ ମୋ ଜୀବନର। ମୁଁ କହିଥିଲି କି, ମାନେ ମୁଁ ଓଡ଼ିଆରେ କହିଥିଲି କି ମୁଁ ଖାଣ୍ଟି ଓଡ଼ିଆ ଟୋକା। ସୋ ମୋ ପାଇଁକି ମୋ ଓଡ଼ିଶାଠୁ ବଡ଼ କିଛି ନୁହଁ। ହଁ, ଓଡ଼ିଶା ଆମ ଦେଶ, ଏକା କଥା, ଆମ ମାଟି ମା। ତ ସବୁ ଲୋକଙ୍କ ପାଇଁକି ମୋର ଭଲ ପାଇବା, ସମ୍ମାନ, ଯେତିକି ଭଲ ପାଇବା ସେମାନେ ଦେଇଛନ୍ତି, ମୁଁ ସେଇଟା ସବୁବେଳେ ରେସିପ୍ରୋକେଟ୍ କରିବାକୁ ଚେଷ୍ଟା କରେ। ଆଉ ମୋତେ ଲାଗେ କି କୌଣସି ମାନେ ଯେଉଁ ଷ୍ଟାରଡମ୍ କଥା କୁହନ୍ତୁ ବା ଅନରେବଲ୍ ମେମ୍ବର ଅଫ୍ ପାର୍ଲାମେଣ୍ଟ ଯେଉଁଟା ଲାଗିଥାଏ, ଏଇସବୁ ଜିନିଷ ଗୁଡ଼ା କେବେ କାହା ଜୀବନରେ ବି ପରମାନେଣ୍ଟ ନଥାଏ। It's very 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 uncertain ସମସ୍ତଙ୍କ ଲାଇଫ୍ରେ। ସୋ ମୁଁ ମଣିଷ ପଣିଆ ବା ହ୍ୟୁମାନ୍ ଭ୍ୟାଲ୍ୟୁଜ୍କୁ ବେଶୀ ପ୍ରାୟୋରିଟାଇଜ୍ କରେ। ଆଉ ମୋତେ ଲାଗେ କି ଆଜି ଯଦି ମୁଁ ଯେଉଁ ଲୋକମାନଙ୍କର ଆଶୀର୍ବାଦରୁ ଉପରକୁ ଉଠିଛି, ଆଉ ଉପରକୁ ଉଠିଲା ପରେ if I start ignoring them, so why am I here? I don't deserve to be here. So ମୁଁ ସେଥିପାଇଁକି ସବୁବେଳେ ତାଙ୍କୁ ସେତିକି ଅନର୍ ଆଉ ସେତିକି ଭଲ ପାଇବା ଦେଇଥାଏ। କାରଣ ଯଦି କାଲିକା ସମୟରେ ମୋ ସାଙ୍ଗରେ ଏଇ ଯେଉଁ କ୍ଷଣିକ ଆଡ଼ଜେକ୍ଟିଭ୍ସ ଗୁଡ଼ାକ ନ ରହିଲା, ଅନ୍ତତଃ ମୋର ଭାଇ ଭଉଣୀମାନେ, ମୋ ପରିବାରର ଲୋକମାନେ, ଯେଉଁମାନଙ୍କ ଯୋଗୁରୁ ମୁଁ ଏ ଜାଗା ପହଞ୍ଚି ପାରିଛି, ସେମାନେ ତ ମୋ ସାଙ୍ଗରେ ଥିବେ ନା। So that's something more important for me and most important to me. ଆଉ ବସ୍ ସେମାନଙ୍କୁ କହିବି କି ମୁଁ ଯେମିତି ଆପଣ କହିଲେ କି I am a gym freak, ଆଉ ମୋର ସବୁ ୟୁଥ୍ ଭାଇ ଭଉଣୀମାନଙ୍କୁ କହିବି to stay fit, eat good, drink sufficient water and be consistent in gym. Gym regular ଆସନ୍ତୁ ସମସ୍ତେ। ଖାଲି ଯେ ଜଣେ ଫିଲ୍ମ ଆକ୍ଟର ବା ଆକ୍ଟ୍ରେସ୍ ହେବ ସିଏ ହିଁ ଜିମ୍ ଆସିବା ଦରକାର, କାରଣ ସେଇଟା ହେଉଛି ଆମର ପେସା, ସେଇଟା ଭୁଲ। ସମସ୍ତଙ୍କ ପାଇଁ ଜିମ୍ ଆସିବା ଆଉ ଫିଟ୍ ରହିବା ବହୁତ ଜରୁରୀ। So I would invite you all to come to gym also, and ଆପଣଙ୍କ ମାଧ୍ୟମରେ ଯେଉଁ ଦର୍ଶକମାନେ ବି ଦେଖୁଛନ୍ତି, must come to the gym, hit the gym, stay fit and stay healthy always. ଭଲ ହେଲ୍ଥ ଆପଣଙ୍କର ଥିଲେ, ଭଲ ଖାଉଥିଲେ, ନେଗେଟିଭିଟିଜ୍କୁ ବି ଫେସ୍ କରିବାର ଗୋଟେ ଷ୍ଟ୍ରେନ୍ଥ ମିଳେ।
ସିନେ ପ୍ରେମିକ ପାଇଁ କ'ଣ କହିବେ?
ଆପଣମାନଙ୍କ ପାଇଁ କି
ସ୍ପେଶାଲି ଓଡ଼ିଆ ସିନେମାର ଯେଉଁ ବିକାଶ ଧାରା ଏବେ ଜାରି ରହିଛି, ସେଥିପାଇଁ କ'ଣ କହିବେ? କାରଣ 2023 ଗୋଟେ ନୂଆ ଧାରା ନେଇକି ଆସିବ।
ମୋତେ ଲାଗୁଛି 2023ରେ ବହୁତ ଭଲ ଭଲ ସିନେମା ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତରେ। ୟଙ୍ଗ ଟ୍ୟାଲେଣ୍ଟସ୍ ବହୁତ ଆସିବେ, ୟଙ୍ଗ ଡାଇରେକ୍ଟର୍ସ, ନ୍ୟୁ ପ୍ରଡ୍ୟୁସର୍ସ, ନୂଆ ନୂଆ ଏକ୍ସପେରିମେଣ୍ଟସ୍ ହେବ। ତ ମୋର ସମସ୍ତଙ୍କୁ ବହୁତ ବେଷ୍ଟ ୱିଶେସ୍ ରହିବ, ସମସ୍ତଙ୍କ ପାଇଁକି ପ୍ରାର୍ଥନା ରହିବ ମହାପ୍ରଭୁଙ୍କ ପାଖରେ। ଆଉ ଯେତେ ଆମେ ଏନକରେଜ୍ କରିପାରିବା ନ୍ୟୁ ଟ୍ୟାଲେଣ୍ଟସ୍କୁ, ସେତେ better. And it's a promise, ଯଦି ସବୁ ଠିକ୍ଠାକ୍ ଚାଲିଲା, there is no natural calamity, there is no pandemic around us, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଯିବ। 2023 Will just be a beginning. ତା ଆଗକୁ ଆହୁରି କଣ୍ଟିନ୍ୟୁ କରିବାର ଅଛି।
ନିଶ୍ଚିତ ଭାବରେ ଏବେ ଯେଉଁମାନେ ଧାରାକୁ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କ ସହ ଆପଣ ସମସ୍ତେ ମିଶିକି ଓଡ଼ିଆ ସିନେମାକୁ ଆହୁରି ଉର୍ଦ୍ଧ୍ୱକୁ ନିଅନ୍ତୁ, ସ୍ପେଶାଲି ଓଡ଼ିଆ ସିନେମା ଶିଳ୍ପ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜୁ। ତ ସବୁଠାରୁ ଶେଷ ପ୍ରଶ୍ନ ରହିବ, ଅନୁଭବ ମହାନ୍ତିଙ୍କର ଅନେକ ବାଦ ବିବାଦ, ଅନେକ ହସକାନ୍ଦ ସମସ୍ତେ ଦେଖିଛନ୍ତି ଏବଂ ସମସ୍ତଙ୍କ ପ୍ରତି ଭଲ ପାଇବା ମଧ୍ୟ ତାଙ୍କର ରହିଛି, ତାଙ୍କ ପ୍ରତି ମଧ୍ୟ ସମସ୍ତଙ୍କ ଭଲ ପାଇବା ରହିଛି, ଆଉ ସେ ଆଶୀର୍ବାଦକୁ ପାଥେୟ କରି ଆପଣ ଅନେକ ଆଗକୁ ଯାଇଛନ୍ତି। ଅନୁଭବ ମହାନ୍ତିଙ୍କୁ ଶେଷ ପ୍ରଶ୍ନ ଯେ ଅନୁଭବ ମହାନ୍ତି ଜୀବନରେ କେତେବେଳେ ବହୁତ ଖୁସି ହେବେ ବା ନିଜକୁ ଗୋଟେ ସାଟିସ୍ଫାଏଡ୍ ଲାଗିବ, ହଁ, I am the man?
ଯେଉଁଦିନ ମୁଁ ମୋର ପରିବାରକୁ ସବୁ ଦୁଃଖ କଷ୍ଟରୁ ଦୂରରେ କରିପାରିବି, ମୋର ଫ୍ୟାନ୍ସ ମାନେ ମୋ ପରିବାର ବି ବୁଝାଯାଏ, ତ ସେମାନଙ୍କୁ ମଧ୍ୟ, ଏବଂ ମୋର ମାଟି ପାଇଁ ଗର୍ବ ଆଣିପାରିବି, ଆଉ ମୋ ଘର ବାହାରେ ଯେଉଁଟାକି ମୋ ବାପାଙ୍କର ଲେଜିଟିମେଟ୍ ରାଇଟ୍, ଯେଉଁଟାକି ଅନ୍ୟାୟ ହେଇଛି ତାଙ୍କ ବିରୁଦ୍ଧରେ, ତାଙ୍କ ପ୍ରତି କିଛିଟା ପର୍ସନାଲ୍ ଏଜେଣ୍ଡାଜକୁ ନେଇକି ଫୁଲଫିଲ୍ କରିବା ପାଇଁକି, ତ ତାକୁ ଯେଉଁଦିନ ଖତମ କରିପାରିବି ସମ୍ପୂର୍ଣ୍ଣ ରୂପରେ, ଆଉ ମୋ ଘର ବାହାରେ ଗୋଟେ ଲେଖିପାରିବି, ଗୋଟେ ସାଇନ୍ ବୋର୍ଡ଼ ଲେଖିପାରିବି, "Retired reader of English Shri Abhay Kumar Mohanty", so that will be the biggest and greatest day in my life.
ନିଶ୍ଚିତ ଭାବରେ। ତ ଶେଷରେ ରହିବ ଯେ ଯେଉଁ ଦର୍ଶକମାନେ ରହିଛନ୍ତି, ସ୍ପେଶାଲି ଆମର ଯେଉଁମାନେ ଦେଖୁଛନ୍ତି, ନୂଆ ବର୍ଷର କ'ଣ ଅଭିନନ୍ଦନ ଦେବେ, ଇଂରାଜୀ ନବବର୍ଷର?
ଆପଣଙ୍କର ସବୁ ଦର୍ଶକମାନଙ୍କୁ ଇଂରାଜୀ ନବବର୍ଷର ମୋର ଅଭିନନ୍ଦନ, ଶୁଭେଚ୍ଛା। ଜୀବନରେ ଯେତେ ଦୁଃଖ କଷ୍ଟ ଆପଣଙ୍କର ଥାଉ ନା କାହିଁକି, ସବୁ ଦୂର ହେଇଯାଉ, ଆପଣ ସୁସ୍ଥ ରୁହନ୍ତୁ, ପରିବାର ବର୍ଗଙ୍କ ସହିତ ମିଶିକି ରୁହନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିକି ରୁହନ୍ତୁ, କୁସଙ୍ଗତରୁ ଦୂରରେ ରୁହନ୍ତୁ, ବଞ୍ଚିକି ରୁହନ୍ତୁ ଏବଂ ନେଗେଟିଭିଟିକୁ ସବୁବେଳେ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ, ଇଗ୍ନୋର କରନ୍ତୁ। ଆଉ ହଁ, ଯେତେବେଳେ ଦୁଃଖ କଷ୍ଟ ଲାଇଫ୍ରେ ଆସୁଛି, ଅନେକ ସମୟରେ ଆପଣଙ୍କୁ ଭାଙ୍ଗି ପଡ଼ିଥିଲା ଭଳିଆ ଲାଗୁଥିବ, ହାରିଗଲା ଭଳିଆ ଲାଗିଯାଉଥିବ, ଜୀବନକୁ ଶେଷ କରିଦେବାକୁ ଇଚ୍ଛା ହେଉଥିବ, ବଟ୍ ସେଭଳି ଭୁଲ କେବେ କରିବେ ନାହିଁ। Learn how to fight back and how to bounce back stronger. That should be the essence of everyone's life. ମୋର best wishes, happy English New Year and love you all.
ନିଶ୍ଚିତ ଭାବରେ। ତ ଅନୁଭବ ମହାନ୍ତିଙ୍କ ସହିତ ଆମେ କଥା ହେଉଥିଲେ ଯେ କି ଅନେକ ଅନୁଭବ ମଧ୍ୟ ନିଜେ ଗେନ୍ କରିଛନ୍ତି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଦେଇଛନ୍ତି, ରାଜନେତା ହିସାବରେ ମଧ୍ୟ ଅନେକ କିଛି କାମ କରିଛନ୍ତି ଏବଂ ତାଙ୍କର ସବୁବେଳେ ଯେଉଁ ମନ ଭିତରେ ରହିଛି ଗୋଟେ ସୁସ୍ଥ ମଣିଷଟିଏ ହୁଅନ୍ତୁ ଏବଂ ଭଲ ମଣିଷଟିଏ ହୁଅନ୍ତୁ, ଅନ୍ୟ ପାଇଁ ସେବା କରିବାର ଯେଉଁ ସ୍ପୃହାକୁ ରଖନ୍ତୁ, ତେବେ ନିଶ୍ଚିତ ଭାବରେ ତାହା ମଧ୍ୟ ତାଙ୍କର ପୂରଣ ହେଉ 2023ରେ। ଏବଂ ତା ସହିତ ଲଭ୍ ଇନ୍ ଲଣ୍ଡନ ଯେଉଁଭଳି ଭାବରେ ସିନେମାକୁ ସେ ନେଇକି ଆସୁଛନ୍ତି, ଅନେକ ଦିନ ପରେ ଆସୁଛନ୍ତି, ଆଉ ସବୁ ଦର୍ଶକମାନଙ୍କ ଭିତରେ, ସ୍ପେଶାଲି ଓଡ଼ିଆ ଦର୍ଶକମାନଙ୍କ ଭିତରେ ଯେଉଁ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ତାଙ୍କ ପ୍ରତି ଅଛି, ଏ ସିନେମାଟି ମଧ୍ୟ ଭଲ ହେଉ ଏବଂ ଅନୁଭବ ମହାନ୍ତିଙ୍କ ପାରିବାରିକ ଜୀବନ ମଧ୍ୟ ଅନେକ ସୁସ୍ଥ ସୁନ୍ଦର ହେଉ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ଇଟିଭି ଭାରତ।